ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଗୃହମନ୍ତ୍ରୀ ଅମିତ ଶାହଙ୍କ ନୂଆଦିଲ୍ଲୀ ବାସଭବନରେ ରାଜ୍ୟ ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ସେପଟେ ଆଜି ନବୀନ ନିବାସରେ ବସିବ ବଡ଼ ବୈଠକ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ମେଣ୍ଟ ହେବ ତାହା ଏକ ପ୍ରକାର ସ୍ପଷ୍ଟ, କିନ୍ତୁ ସିଟ୍ ଭାଗବଣ୍ଟା ଛିଡୁନି। ଲୋକସଭା ସିଟ୍ ଫାଇନାଲ ହେଇଥିବା ବେଳେ ବିଧାନସଭା ସିଟ୍ ବର୍ତ୍ତମାନ ସୁଦ୍ଧା ଭାଗ ହେଇପାରୁନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କି ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପି କୋର୍ କମିଟି ସହ ଆଲୋଚନା ଜାରି ରଖିଥିବା ବେଳେ ଏପଟେ ବିଜେଡି ମଧ୍ୟ ଘନ ଘନ ବୈଠକ କରୁଛି। ମେଣ୍ଟ ନେଇ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ବୈଠକ ଚାଲିଛି। ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ବୋଧହୁଏ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବୁଧବାର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ଜଣାପଡ଼ିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ଲତା ଉସେଣ୍ଡି, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଥିଲେ। ଅମିତ ଶାହାଙ୍କ ଘରେ ବିଜେପିର ଏହି ବୈଠକ ଏକ ନିର୍ଣ୍ଣାୟକ ବୈଠକ ଏଥିପାଇଁ କୁହାଯାଉଛି, ଯେହେତୁ ଏଥିରେ ଫାଇନାଲ ନିଷ୍ପତ୍ତି ନିଆଯିବ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ହେଲା ଉଭୟଙ୍କ ମଧ୍ୟରେ ଚାଲିଥିବା ଆସନ ବୁଝାମଣା ନେଇ କିଛିଦିନ ହେଲା କଥା ଅଟକି ଯାଇଥିବା କୁହାଯାଉଥିଲା। ତେଣୁ ଅମିତ ଶାହାଙ୍କ ବଦଭାନରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି। ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଗତ କିଛିଦିନ ହେଲା ଆସନ ବୁଝାମଣାକୁ ନେଇ ଉଭୟଙ୍କ ମଧ୍ୟରେ କଥା ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। ତେଣୁ ଅମିତ ଶାହଙ୍କୁ ହସ୍ତକ୍ଷେପ ଲୋଡ଼ାଯାଇଛି ବୋଲି ଶୁଣାଯାଉଥିଲା। ଆଉ ଏସବୁ ଭିତରେ ଅମିତ ଶାହଙ୍କ ବାସଭବନରେ ହୋଇଥିବା ବୈଠକ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ସେପଟେ ଗୁରୁବାର ଦିନ ନବୀନ ନିବାସରେ ମଧ୍ୟ ଏକ ବଡ଼ ବୈଠକ ବସିବାକୁ ଯାଉଛି। ଏଥିପାଇଁ ଦଳର ପର୍ଯ୍ୟବେକ୍ଷକଙ୍କୁ ଡକାଯାଇଛି। କୁହାଯାଉଛି, ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଟ ସମ୍ପର୍କରେ ମଧ୍ୟ ଦଳର ନେତାଙ୍କ ସହ ଆଲୋଚନା କରିପାରନ୍ତି। ଏହା ପୂର୍ବରୁ ମଧ୍ୟ କିଛିଦିନ ଆଗରୁ ଦଳର ବରିଷ୍ଠ ନେତାଙ୍କୁ ଡକାଇ ମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମେଣ୍ଟକୁ ନେଇ ଦଳର ନେତାମାନେ ନିଜର ମତ ରଖିଥିଲେ। ତେଣୁ ଗୁରୁବାର ଦିନର ବୈଠକ ମେଣ୍ଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଯଦି ବିଜେଡି ମେଣ୍ଟ ପାଇଁ ରାଜି ହୁଏ, ତେବେ ଅଧିକ ସଂଖ୍ୟାରେ ବିଧାନସଭା ଆସନ ହାସଲ କରି ରାଜି ହେବ ବୋଲି ଦଳର କିଛି ନେତା କହୁଛନ୍ତି। ସେପଟେ ଲୋକସଭା କ୍ଷେତ୍ରରେ ଭଲ ଭାଗ ପାଇଲେ ବିଜେପିର କେନ୍ଦ୍ର ନେତୃତ୍ୱ ରାଜି ହୋଇପାରନ୍ତି। ରାଜ୍ୟ ବିଜେପି କିନ୍ତୁ ବିଧାନସଭା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେବ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ସମସ୍ତଙ୍କ ଆଖି ରହିଛି। ଏହିପରି ପ୍ରତିଦିନ ଖବର ପାଇବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।